ପିସିସି ସଭାପତି ପଦ ନିରଞ୍ଜନ ପଟ୍ଟନାୟକ ବଜାୟ ରଖିବା ପରେ ଦଳରେ ଗୁଞ୍ଜରଣ ସୃଷ୍ଟି ହୋଇଛି। କିଛି ନେତା ନିରଞ୍ଜନଙ୍କ ସପକ୍ଷରେ ବାହାରିଥିବା ବେଳେ ଆଉ କିଛି ନେତା ତାଙ୍କୁ ଖୋଲାଖୋଲି ସମାଲୋଚନା କରିଛନ୍ତି। 2019 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ନେଇ ନିରଞ୍ଜନଙ୍କୁ ଦାୟୀ କରିଛନ୍ତି ବରିଷ୍ଠ ନେତା ଅମର ପ୍ରଧାନ। ଏହାସହ ଦଳରେ ତୃଣମୂଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ପରିବର୍ତ୍ତନ ପାଇଁ ସେ ମତ ରଖିଛନ୍ତି। ସେପଟେ ଦଳର କିଛି ପୁରୁଖା ନେତା କିନ୍ତୁ ନିରଞ୍ଜନଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି। ଏପରିକି କଂଗ୍ରେସ ନିରଞ୍ଜନଙ୍କ ନେତୃତ୍ୱରେ ଆଗାମୀ ପୌର ନିର୍ବାଚନ ଲଢ଼ିବା ନେଇ ମତ ରଖିଛନ୍ତି।
ନାଇଁ, ନିରଞ୍ଜନ ବାବୁଙ୍କୁ ତ ନିଶ୍ଚିନ୍ତ ଭାବରେ ଲୋକ ନେତୃତ୍ୱକୁ ଗ୍ରହଣ କଲେ ନାହିଁ ବୋଲି ତ ଆଜି ଏଇ ଅବସ୍ଥାରେ ଆମେ ପହଞ୍ଚିଛେ। ମୁଁ ଜାଣିଛି ଜଣେ ଚତୁର ବ୍ୟବସାୟୀ ହେଲେ ମଧ୍ୟ ଗୋଟିଏ ସକ୍ସେସଫୁଲ ପଲିଟିସିଆନ୍ ହେଇପାରିଲେନି। ଯେତେବେଳେ ଦିଲ୍ଲୀ ଠିକ୍ ହେଇଯିବ, ଦିଲ୍ଲୀରେ ଆମର ସଂଗଠନ ସମସ୍ତ ପ୍ରକାର ଠିକ୍ ହେଇଯିବ, ଗୋଟିଏ ବର୍ତ୍ତମାନ ମୁଁ ଯେଉଁ କହିଲି ଗୋଟେ ପିରିୟଡ଼ ଚାଲିଛି, ସେଇ ପିରିୟଡ଼ ଓଭର ହେଲା ପରେ ଭାରତବର୍ଷର ଲୋକ ଯେତେବେଳେ ଚାହିଁବେ ଯେ ଦେଶ ପାଇଁ କଂଗ୍ରେସ ଦରକାର, ସେତେବେଳେ ହିଁ କଂଗ୍ରେସ ଫେରିବ।
ଆମେ ଆଗରୁ କହିଥିଲୁ, ଯାହାକୁ ସୋନିଆ ଗାନ୍ଧୀ ପଠାଇବେ ଆମେ ଗ୍ରହଣ କରିବୁ। ନିରଞ୍ଜନ ପଟ୍ଟନାୟକକୁ ପଠାଇଲେ ସଭାପତି କରି ଆମେ ଗ୍ରହଣ କରୁଛୁ ଏବଂ ତାଙ୍କ ନେତୃତ୍ୱରେ, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ତୃଣମୂଳ ସ୍ତରକୁ ଯାଇ ଯେଉଁ ମ୍ୟୁନିସିପାଲିଟି ଭୋଟ ଆଗରେ ରହିଛି, ସହର ଉନ୍ନୟନ ବିଭାଗର ନିର୍ବାଚନ, ଏନ୍ଏସି, ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି କର୍ପୋରେସନ, ସେଥିପାଇଁ ପ୍ରିପେୟାର ହେଉଛୁ। ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ସଂଗଠନ କାର୍ଯ୍ୟ ଷ୍ଟାର୍ଟ କରିଦେଇଛୁ। ଅଳ୍ପ ଦିନ ଭିତରେ ଆମର ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାରେ ଯେତେ ଜାଗାରେ ନିର୍ବାଚନ ହେବ, କଂଗ୍ରେସ ପ୍ରସ୍ତୁତ।